ପରଜଙ୍ଗ ବ୍ଲକ ବିଶୋଇ ଗ୍ରାମ ପଞ୍ଚାୟତରେ ପ୍ରାର୍ଥୀଚୟନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବିଶୋଇ ଗ୍ରାମ ପଞ୍ଚାୟତଠାରେ ବିଜେଡି ଦଳ ପକ୍ଷରୁ ଆଗାମୀ ପଞ୍ଚାୟତ ସ୍ତରରେ କିଭଳି ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଚୟନ କରାଯିବା ନିମନ୍ତେ ରବିବାର ପୂର୍ବାହ୍ନରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପରଜଙ୍ଗ ବିଧାୟକ ତଥା ପୂର୍ବତନ ବାଣିଜ୍ୟ ପରିବହନ ମନ୍ତ୍ରୀ ଡାକ୍ତର ନୃସିଂହ ଚରଣ ସାହୁ, ପ୍ରିୟ ଯୁବନେତା ଅସିତ କୁମାର ରାୟ ଚୌଧୁରୀଙ୍କ ନିର୍ଦ୍ଦେଶକ୍ରମେ ପରଜଙ୍ଗ ବ୍ଲକ ଅଧ୍ୟକ୍ଷ ଅକ୍ଷୟ କୁମାର ବେହେରା, ବିଜେଡି ବ୍ଲକ ସଭାପତି କୃଷ୍ଣଚନ୍ଦ୍ର ମହାନ୍ତି, ବିଷୟ ସମିତି ସଭ୍ୟ କ୍ଷୀରୋଦ ବିଶ୍ୱାଳ, ଜିଲ୍ଲା ପରିଷଦ ସଭ୍ୟାଙ୍କ ନମିନୀ ସୁକାନ୍ତ କୁମାର ସାହୁ ଏହି ବୈଠକରେ ପହଞ୍ଚି ବିଷୟ ଜନସାଧାରଣମାନଙ୍କ ସହିତ ଆଲୋଚନାରେ ଭାଗ ନେଇଥିଲେ। ଏହି ବୈଠକରେ ମୁଖ୍ୟ ଆଲୋଚନା ଥିଲା କିପରି ଆଗାମୀ ନିର୍ବାଚନରେ ସରପଞ୍ଚ, ସମିତି ସଭ୍ୟ ନିର୍ବାଚନର ମଇଦାନକୁ ଅବତୀର୍ଣ୍ଣ ହୋଇ ବିଜୟୀ ହୋଇପାରିବେ, ସେଥିପାଇଁ ଚୟନ କରାଯାଇଥିଲା। ଗ୍ରାମର ଜନସାଧାରଣ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ହୋଇଥିଲେ ସୁଦ୍ଧା ତାଙ୍କର ଚୟନ ପ୍ରକ୍ରିୟା ସୁପାରିଶ ପରଜଙ୍ଗ ବିଧାୟକ ନିଷ୍ପତ୍ତି ନେବେ ବୋଲି ବୈଠକରେ ମତ ପ୍ରକାଶ କରିଥିଲେ। ଏହି ବୈଠକରେ ବିଜେପିର କିଛି କର୍ମୀ ବିଜେଡିରେ ଯୋଗଦାନ କରିଥିଲେ। ଢେଙ୍କାନାଳ ପରଜଙ୍ଗରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।